ବିଦ୍ୟୁତ ସମସ୍ୟା ପାଇଁ ବି.ଜେ.ପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରିଡି ଅଞ୍ଚଳରେ ବିଦ୍ୟୁତ ସମସ୍ୟା ସମାଧାନ ଦାବିରେ ବି.ଜେ.ପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ନେତା ରାଜକିଶୋର ବେହେରାଙ୍କ ଆହ୍ୱାନ କ୍ରମେ ଦଳର ଶତାଧିକ କର୍ମୀ ବିରିଡି ସ୍ଥିତ ବିଦ୍ୟୁତ ସେକ୍ସନ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ପୁରଣ ମଣ୍ଡଳ ସଭାପତି ତରୁଣ ଦାସ ଓ ହାଜିପୁର ମଣ୍ଡଳ ସଭାପତି ସୁଦର୍ଶନ ପଣ୍ଡାଙ୍କ ନେତୃତ୍ୱରେ କର୍ମୀମାନେ 10 ଦଫା ଦାବି ପୂରଣ ନେଇ ସ୍ଲୋଗାନ ଦେବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଯନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ଏଥିରେ ରାଜ୍ୟ ଏସ୍ ମୋର୍ଚ୍ଚା ଅଧ୍ୟକ୍ଷ ଡକ୍ଟର ବିଭୁ ପ୍ରସାଦ ତରାଇ, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ବାମଦେବ ମଲ୍ଲିକ, ରାମକୃଷ୍ଣ ପରିଜା, ଅଜୟ ଭୋଇ, ମନୋଜ ମହାରଣା, ଟୁଟୁ ମଲ୍ଲିକ, ତୋଫାନ ବିଶ୍ୱାଳ, ସୁବ୍ରଜିତ ତରାଇ, ଚିତ୍ତରଞ୍ଜନ ପରିଜା, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସନ୍ତୋଷ ବେହେରା ପ୍ରମୁଖ ସାମିଲ ହୋଇଥିଲେ।
ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ୍ ଏବଂ ଇଲେକ୍ଟ୍ରିକ୍ ଦର ବୃଦ୍ଧି, ଏହା ବାବଦରେ ରାଜ୍ୟଙ୍କ ନିଷ୍ପତ୍ତି କ୍ରମେ ଆମର ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ସେ ଅନୁସାରେ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏସ୍ଡିଓଙ୍କ ଜରିଆରେ ଦାବିପତ୍ର ଦେଲୁ। ତେଣୁ ଆଗାମୀ ଦିନରେ କିଭଳି ଭାବରେ
କ'ଣ କରାଯିବ? ଆଗାମୀ ଦିନରେ ସରକାର ନ ଶୁଣନ୍ତି?
ଯେଉଁ 50 ପଇସା ଲେଖା ବୃଦ୍ଧି କରିଛନ୍ତି ୟୁନିଟ୍ ପିଛା, ତେଣୁ ତା ବିରୁଦ୍ଧରେ ଆନ୍ଦୋଳନ ହେବ। ତେଣୁ ଭାରତୀୟ ଜନତା ପାର୍ଟି ସେ ଆନ୍ଦୋଳନର ନେତୃତ୍ୱ ନେବ।
ବର୍ତ୍ତମାନ ଓଡ଼ିଶା ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶାର ସାଧାରଣ ଲୋକଙ୍କ ଉପରେ ବିଦ୍ୟୁତ ଟିକସ ବୃଦ୍ଧି କରିଛନ୍ତି ଏବଂ ଗଲା ବର୍ଷଠୁ ଏ ବର୍ଷ ଭିତରେ ୟୁନିଟ୍ ପିଛା 50 ପଇସା ବୃଦ୍ଧି କରିଛନ୍ତି, ଇଏ ପ୍ରକୃତରେ ଗରିବ ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ। ତେଣୁ ଆମେ ସେଥିପାଇଁ ଦାବି କରୁଛୁ, ଇଏ ବିଦ୍ୟୁତ ଶୁଳ୍କ ବୃଦ୍ଧିର ତୁରନ୍ତ ପ୍ରତ୍ୟାହାର କର ଏବଂ ଯେଉଁଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ କରୁଛ ତାକୁ ବନ୍ଦ କର। ଯେଉଁଭଳି ଭାବରେ ଲୋ ଭୋଲ୍ଟେଜ୍ ହେଉଛି ତାକୁ କିଭଳି ଭାବରେ ଭଲ ବିଜୁଳି ଯୋଗାଇ ଦେଇ ହେବ ସେ କଥାକୁ କର। ଏବଂ ବର୍ତ୍ତମାନ ଏଠି ଓଡ଼ିଶା ସରକାର କହୁଛନ୍ତି ବଳକା ବିଦ୍ୟୁତ ଆମ ଓଡ଼ିଶାରେ ଉତ୍ପାଦିତ ହେଉଛି, କିନ୍ତୁ ପ୍ରକୃତରେ ବର୍ତ୍ତମାନ ଯେଉଁଭଳି ଭାବରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ବିଜୁଳି ଟିକସ ଆଜି ସାଧାରଣ ଲୋକଙ୍କ ମୁଣ୍ଡ ଉପରେ ଲଦି ଦିଆଯାଇଛି, ସେଥିପାଇଁ ଓଡ଼ିଶା ସରକାର ତୁରନ୍ତ ଏହି ବିଦ୍ୟୁତ ଶୁଳ୍କ ବୃଦ୍ଧିର ପ୍ରତ୍ୟାହାର କରନ୍ତୁ, ଏହା ହିଁ ହେଉଛି ଆମର ଦାବି।
ବିରିଡିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।